ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗରେ ସ୍ୱାଗତ। ସାଙ୍ଗମାନେ, ଆଜି ଟିକେ ଆମେ ଯାଉଛୁ ସଖୀବଟ, ଟିକେ ଯାଉଛୁ। ସଖୀବଟରେ ଆମର ଜଣେ ସାଙ୍ଗ ତାର ଭୋଜି ରହିଛି। ଆଉ ଚାଲନ୍ତୁ ସେଟାକୁ ଯିବା, କେମିତି କ'ଣ ଭୋଜି ରହିଛି ତାଙ୍କ ସାଙ୍ଗରେ ବି ଟିକେ କଥାବାର୍ତ୍ତା ଟିକେ ହେବା। ସଖୀବଟ ଗୋଟେ ଭଲ, ଆମ ସେଠି ବୁଲାବୁଲି କରିବା ପାଇଁ ଭଲ ସ୍ପଟ୍ ଟିକେ ରହିଛି, ଟୁରିଜିମ୍ ପ୍ଲେସ୍ଟି ରହିଛି। ଏଠି ବହୁତ ଲୋକ ବୁଲାବୁଲି କରିବାକୁ ଆସନ୍ତି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇ ସଖୀବଟ ଉପରେ ରହିବ। ଚାଲନ୍ତୁ, ଏକାଥରେ ସଖୀବଟ ପାଖରେ ଦେଖା। ସାଙ୍ଗମାନେ, ଏଇ ଡାହାଣ ପଟ କରରେ ମଠ ଏଇଠୁ ଆଉ ଅଳ୍ପ ବାଟ। ଆଉ ସେଠାରେ ଚାଲନ୍ତୁ ଯିବା, ଡାଇରେକ୍ଟ ମଠ ପାଖରେ ଦେଖା। ସାଙ୍ଗମାନେ, ଏଇ ମଠ ଦିଶିଲାଣି, ବହୁତ ସୁନ୍ଦର ଜାଗାଟି। ବହୁତ ଲୋକମାନେ ଏଠାକୁ ଶୀତ ଦିନେ ବୁଲିବାକୁ ଆସନ୍ତି। ଜାଗାଟି ଏଇ ଆମର ଭାଇ ବୋଧେ ଯାଉଛନ୍ତି ସେଠିକି। ଆମକୁ ଯିଏ ଆମ ସବସ୍କ୍ରାଇବର ବି ସିଏ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି। ବହୁତ ଭଲ ଜାଗା। ଆଉ ଆଗରୁ ମୁଁ ଥରେ ଆସିଛି। ଜାଗାଟା ବହୁତ ଭଲ ଜାଗାଟା, କିନ୍ତୁ ସନ୍ଧ୍ୟାବେଳ ଟାଇମ୍ରେ ବହୁତ ଅଲଗା ଭଲ ଲାଗିବ ଜାଗାରେ ବୁଲାବୁଲି କରିବା ପାଇଁ। ଆଉ କ'ଣ ହାପି, ଆଜି କ'ଣ ତମର ଆଜି ଭାଇ, ସାନ ଭାଇ ହେବେ ନା କ'ଣ? ହାଁ, ମାଉସୀଙ୍କ ପୁଅ। ଆଉ ଯାହା ଭଲ ଜାଗାଟା, ଆଉ ଆସିବାକୁ ଭଲ ଲାଗିଲା। ବହୁତ ଥର ଫୋନ୍ କରିଥିଲ। ଆଉ ହଁ, ଖାଇସାରିଲା ପରେ ବୁଲାବୁଲି କରି ଯିବା। ଆଉ ଗଛ କଟିଗଲାଣି ନାଇଁ? ଆହୁରି ବହୁତ କାମ ଯେଉଁ ହେଇଛି, ସେ ଗଛ ଦୁନିଆ କଟିଗଲାଣି ସବୁ। ଆଗରୁ ନଥିଲା, ଏବେ ଭଲ ହେଇଛି ସବୁ। ଆମେ ଛୋଟବେଳେ ବି ଫିଷ୍ଟି ଫିଷ୍ଟି ଏଇଠି କରିଥିଲୁ। ଥରେ ଥରେ ଆସିଛି ଏଠିକି। ଯାତ୍ରା ହୁଏ କେବେ ପଡ଼େ? ଏବେ ହଉନି ଆଉ?
ମେଳା ହୁଏ 5, 6, 6 ଦିନ, 7 ଦିନ।
ତମର ଏବେ ଆଉ କେଉଁଠି ଯିବା ନାହିଁ ନା ଘରେ? କେଉଁଠି କ'ଣ ଦେଖିକି ଏଇଟା କରିଦିଅ, ଭଲ ହେବ।
ପାପଡ଼ ଦହି ଖାଇବୁ।
ମତେ ବି ସେଥିପାଇଁ ବ୍ୟସ୍ତ ମୁଁ ନିଜେ।
ନା, ତୁ ଖାନି।
ଖାଲି ଇଣ୍ଡିଆ ଦେଇଥିଲ ସେକେଣ୍ଡ।
ହୁଁ, ଦି।
ଆଉ ଗୋଟାଏ ରହିଲା।
ଆଉ ଗୋଟା, ଆଉ ତିନିଟା ନା?
ଆହୁରି ତିନିଟା।
ପାଞ୍ଚଟା।
ପାଞ୍ଚଟା ଟେଷ୍ଟ।
ସବୁ। ସାଙ୍ଗମାନେ, ଏବେ ଖିଆପିଆ ସରିଗଲାଣି। ଆଉ ଆସନ୍ତୁ ବୁଲି ଦେଖିବା ମନ୍ଦିରରେ। ଆଉ ଯଦି କିଏ ଯୋଗାଯୋଗ ହୁଅନ୍ତି ବ୍ଲଗ ବିଷୟରେ କହିବା ପାଇଁ କି ସଖୀବଟ ବିଷୟରେ କହିବା ପାଇଁ, ତାହେଲେ କଥାବାର୍ତ୍ତା ହେବା।
ତୁ କହିଲୁ। ନମସ୍କାର।
ଏ କ'ଣ ବିସ୍କୁଟ ଫିସ୍କୁଟ କ'ଣ ଦିଆହେଉଛି ନା କ'ଣ ଦୋକାନ? ଆଜ୍ଞା, ପିମ୍ପୁଡ଼ି ବଜାଇଛନ୍ତି। ଓହୋ, ଆଚ୍ଛା।
କ'ଣ କେମିତି କ'ଣ ସଖୀବଟ ହେଲା କ'ଣ?
ସେ ବହୁତ ଦିନର କଥା, ସେ ତ କେହି କହିପାରିବେନି, ତଥାପି ଯେତିକି ଜାଣିଛୁ କହିବା।
କହୁନାହାନ୍ତି।
ଗୋଟିଏ ଲୋକ, ଏ ପୁରା ଘଞ୍ଚ ଜଙ୍ଗଲ ଥିଲା, ବହୁତ ଦିନର କଥା ଏ। ସତ୍ୟ ଯୁଗରେ ହେଲା କି କଳି ଯୁଗରେ, ତ୍ରେତା ଦ୍ୱାପରେ, ଯେତେ ଯୁଗ ଗଲା ତା ଭିତରେ ଯୁଗରେ ହେଇଛି କେହି କହିପାରିବେନି। କାରଣ ସେ ଲୋକ ନାହାନ୍ତି ନା। ଆମେ ଯାହା ଶୁଣୁଛୁ ସେୟା କହିବା।
ମାନେ ଏଠି କୋଉ ଠାକୁର ପୂଜା ପାଆନ୍ତି କ'ଣ?
ବଳଦେବ।
ବଳଦେବଜୀ ପୂଜା ପାଆନ୍ତି।
ସିଏ ହେଉଛି କ'ଣ, ଯେତେବେଳେ କଳା ପାହାଡ଼ ସବୁ ମନ୍ଦିର ଭାଙ୍ଗି ଦେଉଥିଲା।
କଳା ପାହାଡ଼, ଆଜ୍ଞା।
କଳା ପାହାଡ଼, ସେତେବେଳେ ସେ ଆସି ଏଠି ଘଞ୍ଚ ଜଙ୍ଗଲ। ସିଏ ଆସି ଏଠି
ରହିଲେ।
ରହିଲେ ଗଲା। ରହିବା ଭିତରେ କଳାପାହାଡ଼ କ'ଣ ଆଉ କୁଆଡ଼େ ଆସିଛି, ସିଏ ଯାଇ ସେ ରାମଚଣ୍ଡୀ ପର୍ଯ୍ୟନ୍ତ ଯାଇଛି।
ଆଜ୍ଞା, ରାମଚଣ୍ଡୀ ପର୍ଯ୍ୟନ୍ତ?
ହଁ।
ରାମଚଣ୍ଡୀର ଯୋଉ ରାମନଗର?
ହୁଁ।
ସେଠି ତ ପୋଲ ଫୋଲ ଯିବା ଆସିବା।
ଏବେ ନା ହେଲା ନା, ସିଏ କ'ଣ?
ସେତେବେଳେ କେମିତି କ'ଣ ଯିବା ଆସିବା ସବୁ?
ସିଏ ସବୁ ଡଙ୍ଗା ଫଙ୍ଗା ଭଲ ମନ୍ଦ ଏମିତି ଯିବା ଆସିବା ହେଉଥିଲା, କିନ୍ତୁ ସିଏ କ'ଣ ପାଇଲା? ତାକୁ ଠକିରେ ପଳେଇଗଲେ ନା ଆଉ। ଯୋଉ ମା ପଳେଇଗଲେ, ସେ ଆସି ପହଞ୍ଚିଲା ଇଏ କଳସୀ ନେଇକି ଯାଉଛନ୍ତି ପାଣି ପାଇଁ ଠାକୁର। ଆଉ ସେ ଖୋଜିଲେ, ଦେଖିଲେ ମନ୍ଦିରରେ କେହି ନାହାନ୍ତି। ସେ ସେଠୁ ଫେରି ଆସିଲା। କିନ୍ତୁ ଏ ବିଷୟ ହେଲା କ'ଣ ନା, ଜଣେ ଏଠି ବେଙ୍ଗଳ ପକାଉଥିଲା ବହୁତ ଦିନ।
କ'ଣ ଧାନ?
ଧାନ।
ଧାନ ବେଙ୍ଗଳ ପକାଉଥିଲା।
ମାନେ ଘଞ୍ଚ ଜଙ୍ଗଲ, ଆ ଭିତରେ ଆମ ପିଲାଦିନେ ଯେତିକି ଥିଲା।
ଆପଣଙ୍କୁ ବୋଧେ ସେଇ 60-70 ବର୍ଷ ହବନି?
ମତେ? 73।
73 ବର୍ଷ ହେଲାଣି, ଆଜ୍ଞା।
73, ହେଉଛି। ସେ ବେଙ୍ଗଳ ପକାଉଥିଲା, ବେଙ୍ଗଳ ପକାଉଥିଲା, ଗୋଟିଏ ବଳଦ ଖସିଗଲା। ଯଦି ଖସିଗଲା, ସେ ବଳଦ ଟିକେ ଖୋଜିବାକୁ ସେ ଆସିଲା, ସେ କିନ୍ତୁ ପଳେଇଲା।
ଆସିଲା।
ତା ଝିଅଟି ଏଠି ରହିଲା।
ରହିଗଲା।
ଯଦି ରହିଲା, ଜଗିକି ରହିଲା, କାଳେ କ'ଣ ଦୁଷ୍ଟ ହେବେ, କ'ଣ କରିବେ, ଛୋଟ ଝିଅ। ସେ ସିଆଡ଼ୁ ବଳଦ ଦେଖିନି ବେଳକୁ ଦେଖିଲା ଝିଅ ନାହିଁ। ଝିଅ କୁଆଡ଼େ ଗଲା, ଝିଅ କୁଆଡ଼େ ଗଲା, ଖୋଜି ଖୋଜି ଆଉ ପାଇଲା ନାହିଁ।
ନାହିଁ।
ଯଦି ନ ପାଇଲା, ସେ ଯେତେ ମନ ଦୁଃଖ କଲା କଲା, ଆଉ ତ ଝିଅ ନାହିଁ, ମିଳିବ କେଉଁଠୁ? ତେଣୁ ସେଇ ଝିଅ ନାଁ ଥିଲା ସଖୀ। ସେଇ ନାଁ ଅନୁସାରେ ଏ କ୍ଷେତ୍ର ନାଁ ହେଇଛି ସଖୀବଟ ଆଉ।
ମାନେ ସେ ଝିଅ ଟୋଟାଲି ଆଉ ମିଳିଲା ନାହିଁ?
ନା, ବହୁତ ଦିନ କଥା, ଆଜିକାଲି ଯାହା ଶୁଣୁଛୁ।
ଏ କେତେ ବର୍ଷର କଥା ଇଏ ମନ୍ଦିର?
କହିହବନି।
କହିହବନି।
ମୁଁ ତ କହୁଛି 70 ବର୍ଷ, ମନେକର ମୋତେ 10 ବର୍ଷ ହେଇଥିବ।
ଆଜ୍ଞା ଆଜ୍ଞା
ମୁଁ ଜାଣିଲି। କିନ୍ତୁ ତା ପୂର୍ବ କଥା କିଏ କହିବ?
ଓ, ତା ପୂର୍ବରୁ ଅଛି।
ଇଏ କୋଉ କାଳ?
ବହୁତ ଦିନର କଥା। ଆଉ ସେ ଝିଅ ନାଁରେ
ଇଏ ଗଛ ନାହିଁ, ଆମ ପିଲାଦିନ ଗଛ
ସେ ଗଛ ଯୋଉ ଜଙ୍ଗଲ ଥିଲା, ସେ ଆଉ ଜଙ୍ଗଲ ନାହିଁ ଆଉ।
ଇଏ ଜଙ୍ଗଲ ଏ ସବୁ ଭାଙ୍ଗି ଭାଙ୍ଗି ଗଲା। 67, 82, 99 ଯୋଉ ବାତ୍ୟା ସବୁ ହେଲା, ସବୁ ରଖିଲା, ଖିନଭିନ କରିଦେଇଛି ନା।
ଆପଣ ସବୁ ବାତ୍ୟା ଦେଖି ସାରିଲେଣି ଆ ଭିତରେ?
67 ମୁଁ ଦେଖିଛି।
67 ଦେଖି ସାରିଲେଣି।
82 ଦେଖିଛି, 99 ମଧ୍ୟ।
ଆଚ୍ଛା, ଯୋଉ ସେ ଝିଅ ନାଁରେ ହେଲା ସଖୀବଟ, ସେଠି ଆମର ଶ୍ରୀ ବଳଦେବଜୀଉ ପୂଜା ପାଉଛନ୍ତି ଏଠି, ନାଇଁ କି?
ହଁ। ତାପରେ ଆକୁ ମାରିଲେ, ମହିଷାସୁରକୁ ମାରି ଇଚ୍ଛାପୁରେ।
କନ୍ଦ୍ରାସୁର ନା ମହିଷାସୁର?
ହଁ, କନ୍ଦ୍ରାସୁରକୁ ମାରି ଇଚ୍ଛାପୁରେ ରହିଲେ ଆଉ।
ପକେଇଲେ। ଓ, ରହିଲେ ଆଉ।
କନ୍ଦ୍ରାସୁର ମାରିଥିଲେ, ସେ ଯୋଉ ଇଚ୍ଛାପୁର ଯୋଉ ଆମର ଯୋଉ ବଳଦେବଜୀ
ବଳଦେବଜୀଙ୍କ ପାଖରେ।
ସେଠି ତ ଇଚ୍ଛାପୁରେ ରହିଲେ। ଆମର କେନ୍ଦ୍ରାପଡ଼ା ଯୋଉଟା କହୁଛନ୍ତି, ଲିମ୍ବ ଗଛ ଅଛି ଚାରି ପାଞ୍ଚଟା।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଯୋଉ ମସଜିଦ୍ ପଛେ।
ଆଜ୍ଞା ଆଜ୍ଞା
ସେଇ ଜାଗାରେ ମାରିଥିଲେ।
ସେଇଠି ମାରିଥିଲେ। ଆଉ ଆପଣଙ୍କର କେତେ ଦୂର ଏଇଠୁ ମଉସା?
ଆମ ଘର ଏଇଠି 2 କିଲୋମିଟର ହବ।
କେଉଁ ଗାଁ ଆପଣଙ୍କର?
ଆମର ଏଇ ବଗଡ଼ା।
ବଗଡ଼ା ଆପଣଙ୍କ ଗାଁ ନାଇଁ? ଡେଲି ଏଠିକି ଆସନ୍ତି?
ନା, ମୁଁ ସଂକ୍ରାନ୍ତିରେ ଆସେ, ପୂର୍ଣ୍ଣମୀରେ ଆସେ, ଯେତେବେଳେ ମନ।
ଆଜି ପରେ ଏକାଦଶୀ।
ଆଜି ଏକାଦଶୀ, ମୁଁ ସାଡ଼କୁ ଯିବାର ଥିଲା କୋଉଠିକି, ଓଳାଶୁଣି। ମୁଁ ଯାଏ। କିନ୍ତୁ ଆଜି ଯାଇନି, ଇଆଡ଼େ ରହିଗଲି ଏକୁଟିଆ। ମୋର ହାତଟା ବିନ୍ଧୁଛି। ଗୋଡ଼ଟା ବିନ୍ଧୁଛି।
ଆଜ୍ଞା, ବୟସ ହେଲାଣି, ବୟସ ହେଲାଣି।
ମୁଁ କିଛି ମାନୁନି।
ନାଇଁ, ଆପଣଙ୍କ ସମୟରେ ତ ଆପଣ ଚାଲିଛନ୍ତି, ଆମ ବେଳୁ ଆମେ କ'ଣ କରିବୁ ସେ ଚିନ୍ତା।
ସେଟା ତ ଈଶ୍ୱରଙ୍କର କଥା। ମୋର ମୋ ତଳୁ ଦୁଇଟି ଭାଇ ଗଲାଣି। ବୁଝିଲ? ସେ ମୋତେ ପଚାରିବେନି।
ସାର୍।
ଜାଣିଲେ? ମୋ ତଳି ଭାଇଟି ଘର କରିଛି। ତା ତଳି ଭାଇଟି ଘର କଲା, ତାକୁ କରେଇଦେଲାଣି। ତେଣୁ
ସାଙ୍ଗମାନେ, ଯାହା ହଉ ଆମର ଜଣେ ମଉସା ଦେଖା ହେଲେ, ଆମେ କଥାବାର୍ତ୍ତା ବି ତାଙ୍କ ସାଙ୍ଗରେ ହେଲୁ। ଏ ଜାଗା ବହୁତ ଭଲ ଲାଗୁଛି।
ବୁଲାବୁଲି କରିବା ପାଇଁ। ଆଉ ଚାଲନ୍ତୁ, ଆଉ ଯେଉଁ ଜାଗା ସବୁ ରହିଲା ବୁଲାବୁଲି କରି ଦେଖିବା। ତ ପ୍ୟାକିଂ କରି ନେଇଲ? ଆଚ୍ଛା, ହଉ। ଗାଡ଼ି ଆମର ସେଠି ରହିଲା, ଚାଲ ଏଇପଟେ ଯିବା, ବୁଲାବୁଲି କରି ଯିବା। ଆଉ ହଉ।
କାଲି ପଳେଇବି।
ପ୍ରୀତମ ପଳେଇଲାଣି?
ହଁ, ସେ ଘରକୁ ଗଲାଣି।
ସାଙ୍ଗମାନେ, ପ୍ରଥମେ ହନୁମାନ ପ୍ରତିମୂର୍ତ୍ତିଟି ଥିବ, ବହୁତ ସୁନ୍ଦର ମୂର୍ତ୍ତିଟି ହେଇଛି।
ନା, ପପି ଆସିନି। ସିଏ ଆଇଥିଲା, ତାର କ'ଣ କାମ ପଇଲା, ପୁଣି ପଳେଇଲାଣି, ଯାଜପୁର ବାହାରିଲାଣି, ଯିବ।
ଆଉ କ'ଣ?
ଖରା ଦିନ ଭାରି ଶାନ୍ତି ଏଠି।
ଖରା ଦିନ ଶାନ୍ତି। ଏବେ ଖରା ଧୀରେ ଧୀରେ ମାଡ଼ି ଆଇଲାଣି ସବୁ ତାଙ୍କ। ଆଗରୁ ଏ ଶୀତ ଦିନେ କୋଉ ଭଳିଆ ହଉଥିଲା କହିଲ? ଥଣ୍ଡା ଲାଗୁଥିଲା।
ଏନଗେଜମେଣ୍ଟ ପରିବେଶ ପୁରା ଅଲଗା।
ଭଲ ଲାଗିବ ନାଇଁ?
ବଢ଼ିଆ ଜାଗା ଏନଗେଜମେଣ୍ଟ।
ସରସ୍ୱତୀ ପୂଜା ସମୟରେ ଥଣ୍ଡା ଲାଗେ। ଦେଖନି ଏବେ କୋଉ ଭଳିଆ ଗରମ ହେଉଛି, ଖରା ଦିନ ଭଳିଆ ଗରମ ହେଉଛି, ଗୁଳୁଗୁଳି ପବନ ବି ଦେଲାଣି।
ଗୁଳୁଗୁଳି ମାନେ ରାତିରେ ଫ୍ୟାନ୍
ଫ୍ୟାନ୍ ନଦେଲେ ବି ଶୋଇ ହଉନି ଆଉ।
ନଦେଲେ ଶୋଇ ହଉନି, ଡବଲ ଫ୍ୟାନ୍।
କାମ ବି ଚାଲିଛି ଧୀରେ ଧୀରେ, ଆମର ସଖୀବଟଟି ଉନ୍ନତି ହେବାରେ ଲାଗିଛି। ଏଠି ବହୁତ ଫିଷ୍ଟି ଫିଷ୍ଟି ସାଙ୍ଗମାନେ ହୁଏ। ଆଉ ଏସବୁ ଜାଗା ଦେଖିଲେ ଆପଣ କେବେ ଆସିକିନି ବୁଲାବୁଲି କରି ଯାଆନ୍ତୁ, ଜାଗାରେ ଉନ୍ନତି ହଉ। ସାଙ୍ଗମାନେ, ଏଇଟା ହେଲା ମନ୍ଦିରଟା। ଏଇ ଦେଖନ୍ତୁ ଅଙ୍କା ଟଙ୍କା ରୋଡ଼, ବହୁତ ଭଲ ଲାଗିବ। ଆଉ ନିରୋଳା ଜାଗାଟା, ନଈ କୂଳରେ ବହୁତ ଭଲ ଲାଗିବ। ଏଇଟା ବଳରାମପୁର ଗାଁ ବାଟେ ଆପଣ ଆସିବେ ଆଉ ଆପଣ ଯିବେ, ଗୋପ ଛକରୁ ମାତ୍ର 3 କିଲୋମିଟର ଭିତରେ ପହଞ୍ଚିବେ। ଏଇଟା ବଳରାମ, ଏଇପଟେ ବାଟ ଗୋପ ଛକକୁ କେତେ ହବ?